I'm Sunny Leone, and you're watching Metro TV Bureau.
ଡାକ୍ତରଖାନାରେ ଝୁଲୁଛି ତାଲା, ସ୍ୱାସ୍ଥ୍ୟସେବାରେ ଘୋର ଅବ୍ୟବସ୍ଥା। ରାଜ୍ୟ ସରକାର ଗ୍ରାମାଞ୍ଚଳମାନଙ୍କରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ସଜାଡ଼ିବା ପାଇଁ ଯୁଦ୍ଧକାଳୀନ ପଦକ୍ଷେପ ନେଉଥିବାର ଗୋଲାପୀ ଚିତ୍ର ପଦାକୁ ଆସୁଛି। ମାତ୍ର ବାସ୍ତବ ଚିତ୍ର ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନୟାକାନିଡିହ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗ୍ରାଉଣ୍ଡ ଜିରୋରୁ ପରଖିଥିଲେ ସ୍ଥିତି। ବାସୁଦେବପୁର ବ୍ଲକର 7 ଗୋଟି ପଞ୍ଚାୟତକୁ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏପରି ଏକ ସ୍ଥିତିରେ 15ଟି ପଞ୍ଚାୟତର ଲୋକମାନେ ନିଜ ନିଜର ସ୍ୱାସ୍ଥ୍ୟସେବା ପାଇଁ ନୟାକାନିଡିହ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ରାଜ୍ୟ ତହବିଲରୁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ତିଆରି ହୋଇଛି ସଦୃଶ୍ୟ ଅଟ୍ଟାଳିକା, କର୍ମଚାରୀଙ୍କ ରହିବା ପାଇଁ ବାସଗୃହ ଏବଂ ବଢ଼ିଛି ରୋଗୀମାନଙ୍କ ପାଇଁ ଶଯ୍ୟା ସଂଖ୍ୟା। ମାତ୍ର ଜନସାଧାରଣଙ୍କ ମୌଳିକ ଆବଶ୍ୟକତା ସ୍ୱାସ୍ଥ୍ୟସେବା କଥା ଏଠି କହିଲେ ନ ସରେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମର ଲୋକେ।
ମୋର ଆଜିକି 48 ବର୍ଷ ହେଇଗଲା ମୁଁ ଦେଖୁଛି। ଆଗରୁ ଭଲ ଡକ୍ଟର ଥିଲେ ଆଉ, କିନ୍ତୁ ଏଇ ଯେଉଁ 20-25 ଘଟଣା ଯେ ସବୁବେଳେ ତାଲା ଝୁଲିକି ରହୁଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେମାନେ କହୁଛନ୍ତି ହଁ, ଡକ୍ଟର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ଆଉ ସେମାନେ ଦେଖିଲା ବେଳକୁ ବଡ଼ ବଡ଼ ବିଲ୍ଡିଂରେ ସେମାନେ ଆରାମସେ ଶୋଉଛନ୍ତି। ଯେତେ ପ୍ରକାର ବହୁ ରୋଗୀ ଆସୁଛନ୍ତି, କିନ୍ତୁ ସେମାନେ ଦେଖିଲା ବେଳକୁ ମେଡ଼ିକାଲରେ ତାଲା ଝୁଲୁଛି। ଏବେ ବି ସୁଦ୍ଧା ମେଡ଼ିକାଲରେ ତାଲା ଝୁଲୁଛି।
ଆଜ୍ଞା, ଯେଉଁ ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନ ଆସୁଛି, ସେ କ'ଣ ହେଉଛି?
ସେ ମେଡ଼ିସିନଟା କ'ଣ କରୁଛନ୍ତି? ଆମେ ତ ଟିକେ ତୁଳା କିମ୍ବା ବ୍ୟାଣ୍ଡେଜ୍ କଣ ଆମେ ତ ପାଇପାରୁନୁ, କିମ୍ବା ଗୋଟେ ମେଡ଼ିସିନ ଥଣ୍ଡା ଜ୍ୱର କିମ୍ବା କାଶ କିମ୍ବା ଘୋଳା ବିନ୍ଧା ହେଲା ବେଳକୁ ମଧ୍ୟ ସେ ଏଠି ପହଞ୍ଚିଲା ବେଳକୁ ଆମ ପାଖରେ ମେଡ଼ିସିନ ନାହିଁ। କିମ୍ବା ଏଇ ଯେଉଁ ଆମର ଯେଉଁ ବାମ୍ଫିରେ ବ୍ଲିଚିଂ ପାଉଡ଼ର ପକାଇବା ପାଇଁ ଆମେ ଆସିକି କହୁଛୁ, ନା ଆମେ ବ୍ଲିଚିଂ ପାଉଡ଼ର ଆମର ସପ୍ଲାଏ ନାହିଁ, ଏବେ ସେ ଆମ ପାଖକୁ ଦେଉନାହାନ୍ତି, ଆମେ ଆଉ କ'ଣ କରିବୁ? ହଁ, ଏ ପ୍ରକାର ସବୁ ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି।
କିଛି ଏମର୍ଜେନ୍ସି ରୋଗୀ ଆସିଲେ କ'ଣ କରନ୍ତି?
ଏମର୍ଜେନ୍ସି ଲୋକ ଆସି ଦେଖିଲା ବେଳକୁ କ'ଣ ନା ଆମ ପାଖରେ କିଛି ନା, ତମେ ବାସୁଦେବପୁରକୁ ପଳ। ହଁ, ଏ ପ୍ରକାର ସବୁ ଅସୁବିଧା ହେଉଛି। ତେଣୁ ସବୁବେଳେ ଦେଖିଲା ବେଳକୁ ତାଲା ମଧ୍ୟ ଝୁଲୁଛି, ଆଉ ଡକ୍ଟର ଡକ୍ଟର ଜାଗାରେ ଆଉ କୋଠା କୋଠା ଜାଗାରେ, ଏଇ ପ୍ରକାର ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଏଠିକା ଦୀର୍ଘ 20 ବର୍ଷ ହେଲା ଏଠି ଡକ୍ଟର ନାହିଁ। ଯେତେବେଳେ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟଠାରୁ ଆରମ୍ଭ କଲେ। ଆମେ ସେତେବେଳେ ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥାଉ। ସେହି ସମୟରେ ବହୁତ ଡକ୍ଟର ଥିଲେ। ଗୋଲକ ପାରିକଠୁ ଆରମ୍ଭ କରି ସୁଶାନ୍ତ ସାମଲଙ୍କୁ ଭଲ ଭଲ ଡକ୍ଟର ଥିଲେ। ଇଏ ଡାକ୍ତରଖାନା ଉପରେ ଆପଣଙ୍କର ପଦ୍ମପୁର ଆରମ୍ଭ କରିକି ବାଲିମୁଣ୍ଡା କତୁରୁ, କରଣପଲ୍ଲୀ କତୁରୁ ଆରମ୍ଭ କରିକି ଆପଣଙ୍କର ଘଣ୍ଟେଶ୍ୱର ପର୍ଯ୍ୟନ୍ତ ନିର୍ଭର କରନ୍ତି। ବହୁତ ସ୍ୱାସ୍ଥ୍ୟ ସୁବିଧା ଭଲ ଭାବରେ ପାଉଥିଲେ। ଦୀର୍ଘ 20 ବର୍ଷ ହେଲା ମଝିରେ NGO ସଂସ୍ଥାକୁ ଦେଇକି, ତାପରେ NGO ସଂସ୍ଥା ନେଇସାରିଲା ପରେ ସେମାନେ ବି NGO ସଂସ୍ଥା ଛାଡ଼ିଦେଲେ। ତା ପରଠାରୁ ଏଠି ଡକ୍ଟର କୌଣସି ଅବସ୍ଥା, ଡକ୍ଟର କେହି ଆସୁନାହାନ୍ତି। ଗୋଟିଏ ଫାର୍ମାସିଷ୍ଟ, ଗୋଟିଏ ଆୟୁର୍ବେଦିକ ଲେଡ଼ିଜ୍ ଡକ୍ଟର, ଯାହାଦ୍ୱାରା କି ଅସୁବିଧାରେ ବହୁତ ଲୋକ ଏ ପାଞ୍ଚ ଅସୁବିଧାରେ ଏ ପଞ୍ଚାୟତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ସପୋଜ ଆପଣ କୁହନ୍ତୁ, ଅକସ୍ମାତ ବାଦ କି ଚଡ଼ଚଡ଼ିଟେ ମାରିଲା କି କାହାକୁ ଇଲେକ୍ଟ୍ରିକ୍ କରେଣ୍ଟ ମାରିଲା କି କିଏ ପଏଜନଟେ ଖାଇଲା, ସେ ପଏଜନ ଖାଇବା ଭିତରେ ପ୍ରାଥମିକ ଚିକିତ୍ସାଟା ହେଇଥିଲେ ପରେ କିଏ କେଉଁଠି ବାସୁଦେବପୁର କିମ୍ବା ଭଦ୍ରକ କି କଟକ ଯାଇପାରନ୍ତା। ଏଠି ତ ସେ ସୁବିଧା ନାହିଁ। ତେଣୁ କେହି ଗାଡ଼ିରେ ନେଇ ଗଲାକୁ କିଏ ବାଟରେ ଦେହ ମାନେ ମୃତ୍ୟୁବରଣ କରୁଛି। ସେଥିପାଇଁ ଆମକୁ ପ୍ରଶାସନ ପାଖରେ ବହୁତ ଅନୁରୋଧ, ଦୀର୍ଘ 15 ବର୍ଷ ହେଲା ପାଇଁ ଅନୁରୋଧ କରି କରି ଆସୁଛୁ, ଏହାପରେ ଡକ୍ଟର ନାହାନ୍ତି। ଏବେ ବି ଆପଣଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ।
ବର୍ଷ ବର୍ଷ ଧରି ଏଠାରେ ନାହାନ୍ତି ଡାକ୍ତର। ଜଣେ ମାତ୍ର ଆୟୁଷ ଡାକ୍ତର କାଗଜପତ୍ରରେ ଥିଲାବେଳେ ଅନେକ ସମୟରେ ସେ ମଧ୍ୟ ନିରୁଦ୍ଦିଷ୍ଟ। ଦିନକୁ ଘଣ୍ଟେ 2 ଘଣ୍ଟା ପାଇଁ ଡାକ୍ତରଖାନାଟି ଖୋଲୁଥିବା ବେଳେ ଅନ୍ୟ ସମୟରେ ଫାଟକରେ ଝୁଲୁଛି ତାଲା। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ଆମ୍ବୁଲାନ୍ସଟି ରୋଗୀ ସେବା କରିବା ତ ଦୂରର କଥା, ଦୀର୍ଘଦିନ ହେବ ପଡ଼ି ରହିଛି କବାଡ଼ିଆ ଅପେକ୍ଷାରେ। ଏଠାରେ କରୋନା ପରୀକ୍ଷଣ, ଚିହ୍ନଟ ଓ ଚିକିତ୍ସା କାର୍ଯ୍ୟକ୍ରମ ହେବା ତ ଦୂରର କଥା, ସାଧାରଣ ଥଣ୍ଡା ଜ୍ୱର ପାଇଁ ମିଳୁନି ଔଷଧ। କରୋନା ମହାମାରୀ ଓ ଲକଡାଉନ ସମୟର ଗର୍ଭବତୀ ଓ ପ୍ରସୂତି ମହିଳାମାନେ ଏଠାରେ ଚିକିତ୍ସା ସୁବିଧା ନ ପାଇ ହେଉଛନ୍ତି ହନ୍ତସନ୍ତ। କୋଭିଡ ପରି ସଙ୍କଟମୟ ସମୟରେ ଯେତେବେଳେ ସରକାର ଗ୍ରାମାଞ୍ଚଳରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କର ଭିତ୍ତିଭୂମିକୁ ଦୃଢ଼ କରିବାରେ ଲାଗିଛନ୍ତି, ଠିକ୍ ସେତିକିବେଳେ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଏପରି ଅବସ୍ଥା ପାଇଁ ଦାୟୀ କିଏ, ତାହାକୁ ନେଇ ଉଠିଛି ପ୍ରଶ୍ନ।
କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାତ୍ର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନିଜ ସ୍ୱାସ୍ଥ୍ୟ ଅବସ୍ଥା ଯଦି ଖରାପ ହୁଏ, ତାହେଲେ କହିବା କାହାକୁ? ନାୟକାଣୀଡିହି ସ୍ୱାସ୍ଥ୍ୟକେନ୍ଦ୍ରରୁ ଭାରତ ବିନୋଦ ନାୟକ, metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs.
Metro Builders since 1993.